ସେପଟେ ମମିତା ହତ୍ୟା ପ୍ରସଙ୍ଗକୁ ନେଇ ବିଜେପି ମୁଖପାତ୍ର ପୀତାମ୍ବର ଆଚାର୍ଯ୍ୟ ଏବଂ ବିଜେଡି ମୁଖପାତ୍ର ଲେନିନ ମହାନ୍ତି ମୁହାଁମୁହିଁ। ଆଜି ବିଜେଡିକୁ ଟାର୍ଗେଟ କରିଥିଲେ ପୀତାମ୍ବର। କହିଥିଲେ, ମହାଲିଙ୍ଗ ମାମଲାରେ ଶାସକ ଦଳ ବିରୋଧୀ ଏବଂ ମିଡିଆକୁ ପ୍ରମାଣ ମାଗୁଛନ୍ତି। ଅନ୍ୟପଟେ ମାହାଙ୍ଗା କେସ୍ରେ ଅଦାଲତି ରାୟ ଆସିବା ପରେ ବି ଆଇନ ମନ୍ତ୍ରୀଙ୍କ ବିରୋଧରେ ତଦନ୍ତ ଅଗ୍ରସର ହୋଇପାରୁନାହିଁ। ସେପଟେ ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି ଯେ ପୀତାମ୍ବରକୁ ପରିହାସର ପାତ୍ର କରିଦେଲାଣି ବିଜେପି। ପୀତାମ୍ବର ଏବେ ନିଜକୁ ଅଭିଶାପ ଦେଉଥିବେ ଯେ ସେ କାହିଁକି ଓଡ଼ିଶା ବିଜେପିରେ ଯୋଗ ଦେଲେ। ଏଭଳି ମିଥ୍ୟା ବିବୃତ୍ତି ଦେଇ ନିଜର ଆଇନ ବୃତ୍ତିକୁ କାହିଁକି ଅସମ୍ମାନିତ କରୁଛନ୍ତି? ଯଦି ସେ ଏଭଳି ଜାରି ରଖନ୍ତି, ତେବେ ନିଜର ମହକିଲଙ୍କ ବିଶ୍ୱସନୀୟତା ହରାଇବେ। ଓଡ଼ିଶା ବିଜେପିରେ ତାଙ୍କର ଏଭଳି ସ୍ଥିତି ଦେଖି ମୋତେ ଦୟା ଆସୁଛି ବୋଲି ବିଜେଡି ମୁଖପାତ୍ର ଲେନିନ ମହାନ୍ତି କହିଛନ୍ତି।
ବିଜୁ ଜନତା ଦଳର ସଂଗଠନ ସମ୍ପାଦକ ପ୍ରଣବ ବାବୁ "ଦମ ଅଛି ପ୍ରମାଣ ଦିଅ, ମୁଖ୍ୟମନ୍ତ୍ରୀ ବାନ୍ଧିବେ" ଭଳି ଯେଉଁ ଅହଙ୍କାରୀ ମନ୍ତବ୍ୟ ଦେଇଛନ୍ତି, ଆଇନରେ ତାଙ୍କର ଅଜ୍ଞତା କେତେ ତା ସ୍ପଷ୍ଟ ବାରି ହୋଇପଡ଼ୁଛି। ମୁଁ ଆଜି ବିଜେଡ଼ି ସଂଗଠନ ସମ୍ପାଦକଙ୍କୁ ଆହ୍ୱାନ କରୁଛି, ତାଙ୍କର ଯଦି ଦମ ଅଛି ମୁଖ୍ୟମନ୍ତ୍ରୀଙ୍କୁ ପରାମର୍ଶ ଦିଅନ୍ତୁ, ଆଇନ ମନ୍ତ୍ରୀ ଏବଂ ଗୃହମନ୍ତ୍ରୀଙ୍କୁ ପଦବୀରୁ ବହିଷ୍କାର କରି ଗୋଟେ ନିରପେକ୍ଷ ତଦନ୍ତକୁ ଆହ୍ୱାନ କରନ୍ତୁ ଏବଂ ସିବିଆଇ ଭଳି ଏକ ସର୍ବଭାରତୀୟ ସଂସ୍ଥା ହାତରେ ଏ ତଦନ୍ତ ଭାର ଦିଅନ୍ତୁ।
ଯେ ଯେଉଁପରି ଷ୍ଟେଟମେଣ୍ଟ ଶ୍ରୀ ପୀତାମ୍ବର ଆଚାର୍ଯ୍ୟ ବିଭିନ୍ନ ସମୟରେ ଦଉଛନ୍ତି, ନିଜକୁ ଥଟ୍ଟା ଏବଂ ପରିହାସ ହିସାବରେ ନିଜର ପରିଚୟ ସେ ସୃଷ୍ଟି କରୁଛନ୍ତି। He has reduced himself to a joke. I take pity on a person like Pitambar Acharya. ମୋତେ ବଡ଼ ଦୁଃଖ ଲାଗୁଛି ଯେ ଜଣେ ବରିଷ୍ଠ ଆଇନଜୀବୀ ଉଚ୍ଚ ନ୍ୟାୟାଳୟର, ସେ କ'ଣ କହୁଛନ୍ତି ଜାଣିପାରୁନାହାନ୍ତି। ଯଦି ବା ତାଙ୍କର କଟକ ଠାରୁ ଉଗାଣ୍ଡା ପରି ଜାଗାରେ ତାଙ୍କର ଏକ୍ସପିରିଏନ୍ସ ଅଛି, ସିଏ ଜାଣିପାରୁନାହାନ୍ତି ନିଜେ କ'ଣ କହୁଛନ୍ତି। ଦୁଃଖ ଲାଗୁଛି ଏବଂ ଆଶା କରୁଛୁ ଯେ ଯେଉଁ ଅନୁତାପ ସେ କରୁଥିବେ, ସେ ଶୀଘ୍ର ସେ ଅନୁତାପଟିକୁ ଆକ୍ସନରେ ବଦଳାଇ ଆଉ ମିଛ କହିବେ ନାହିଁ।